ଡ୍ରାଇଭର ଭାବରେ କାମ କରୁଥିଲେ, ସୁରୁଖୁରୁରେ ପରିବାର ଚଲାଉଥିଲେ, କିନ୍ତୁ ଦାଉ ସାଜିଲା କିଡନୀ ରୋଗ। ରୋଗରେ ଆକ୍ରାନ୍ତ ହେବା ପରେ ଏବେ ଗରିବୀର କଷାଘାତରେ ଜୀବନ ବିତାଉଛନ୍ତି ପୁରା ପରିବାର। 5 ବର୍ଷ ହେଲା କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଏନେଇ ଗତ 5 ବର୍ଷ ତଳେ ଓଟିଭିରେ ଖବର ପ୍ରସାରଣ ହେଇଥିଲା। ଓଟିଭିରେ ଖବର ପ୍ରସାରଣ ପରେ କିଛି ବଦାନ୍ୟ ବ୍ୟକ୍ତି ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ, କିନ୍ତୁ ଏବେ କିଡନୀ ପ୍ରତ୍ୟାରୋପଣ କରିବା ପାଇଁ କହିଛନ୍ତି ଡାକ୍ତର। କେମିତି କିଡନୀ ରୋଗରେ ଆକ୍ରାନ୍ତ ହେଲେ, ତାପରେ କେମିତି କ'ଣ ହେଲା, ଚିକିତ୍ସା କେମିତି ଚାଲିଛି, ଏବେ ଡାକ୍ତର କ'ଣ କହୁଛନ୍ତି?
ମୁଁ ପ୍ରଭୁ ପ୍ରକାଶ ନାୟକ, ଘର ବଲାଙ୍ଗୀର ଇନ୍ଦିରାନଗର। ମୁଁ 2016ରୁ ସାର୍ ଡାୟାଲିସିସ୍ ହେଉଛି ବଲାଙ୍ଗୀର ହସ୍ପିଟାଲରେ। 2016ରୁ ଡାୟାଲିସିସ୍ ହେଉଛି ସାର୍। ଘରେ ଆମେ 5 ପ୍ରାଣୀ ସାର୍। ଆଉ ଘରର ପରିସ୍ଥିତି ଠିକ୍ ନାହିଁ, ବେଳେ ଖାଇଲେ ବେଳେ ଉପାସ ରହୁଛୁ ସାର୍। ସବୁ ତ ଦେହରେ ସବୁ ଖର୍ଚ୍ଚ ହୋଇଗଲାଣି ସାର୍। ସାର୍ ଜଣେ ଓଟିଭିରେ 2017ରୁ ଆମେ ନ୍ୟୁଜ୍ କାଢ଼ିଥିଲୁ। ସାର୍ ଜଣେ ଭୁବନେଶ୍ୱର ଅମିୟକାନ୍ତ ଦାସ ବୋଲି ସାର୍, ତାଙ୍କ ପାଦତଳେ ମୋର କୋଟି ନମସ୍କାର। ସେ ସେଦିନ ଠାରୁ ସେ ଜଣେ ଶିଳ୍ପପତି ସାର୍। ସେଦିନ ଠାରୁ ତାଙ୍କ ସାହାଯ୍ୟରେ ଆମେ ବଞ୍ଚିଛୁ ସାର୍। ଆମର ଆଉ ସାହାଯ୍ୟ କେହି କରୁନାହାନ୍ତି ସାର୍। ସେଦିନ ଠାରୁ ବଞ୍ଚିଛୁ ଆମେ ସାର୍। ଆଉ ବହୁତ ଅସୁବିଧା ହେଉଛି ଆଜ୍ଞା। ସାଙ୍ଗକୁ 5 ପ୍ରାଣୀ ଆମେ, ସାଙ୍ଗକୁ ଗୋଟେ ଛୋଟ ଛୁଆ ଝିଅଟେ ଅଛି। ଘର ବେଳେ ଚଲେ ବେଳେ ଖାଇବା ପାଇଁ ବେଳେ ପାଉନୁ ଆଜ୍ଞା। ଆଉ ସାହାଯ୍ୟର ଆଉ କିଛି ନାହିଁ, ଗଭର୍ଣ୍ଣମେଣ୍ଟର ସାହାଯ୍ୟ ବି କିଛି ନାହିଁ ସାର୍। ଏମିତି ବଞ୍ଚୁଛୁ ସାର୍, ରୋଗ ଦୁଃଖରେ ପଡ଼ିକି ବଞ୍ଚିଛୁ ସାର୍।
ସେ ଯେଉଁ କହୁଥିଲେ ଜଣେ ସାହାଯ୍ୟ କରନ୍ତି, ତାକୁ କେମିତି ଦୃଷ୍ଟିରେ ଦେଖୁଛନ୍ତି? ସେ ଆଜ୍ଞା ଆପଣ ଚିହ୍ନି ନଥିଲେ, ଜାଣିନଥିଲେ, କିନ୍ତୁ ସାହାଯ୍ୟ କରୁଛନ୍ତି।
ସେ ଆଜ୍ଞା ଓଟିଭିରେ ବାହାରିଥିଲା 2017ରେ ସାର୍। ସେ 2017ରୁ ବାହାରିଲେ, ସେ ସନ୍ଧ୍ୟାରେ ନ୍ୟୁଜ୍ ବାହାରିଲା, ସାଙ୍ଗେ ସାଙ୍ଗେ ସନ୍ଧ୍ୟାରେ ଫୋନ୍ କଲେ। ଆଉ ଆମକୁ ସବୁ ଡାୟାଲିସିସ୍ ଖର୍ଚ୍ଚ ପତ୍ର ସବୁ ଦିଅନ୍ତି ସାର୍। 5-4 ବର୍ଷ ହେଲାଣି ସବୁ ଦେଉଛନ୍ତି, ମାସକୁ ମାସ ଖର୍ଚ୍ଚ ଦେଉଛନ୍ତି। ତାଙ୍କ ଲାଗି ଆମେ ବଞ୍ଚିଛୁ ସାର୍। ନହେଲେ 4 ବର୍ଷ ହେଲାଣି ମୁଁ ମରିସାରନ୍ତିଣି। ମୋର ସାହା ଭରସା ଆଉ କେହି ନାହାନ୍ତି। ତାଙ୍କ ଲାଗି ଆମେ ବଞ୍ଚିଛୁ ଏ ଦୁନିଆରେ। ମାସକୁ ମାସ ମୋ ମେଡ଼ିକାଲ ଖର୍ଚ୍ଚ ସବୁ ବହନ କରନ୍ତି ସାର୍। ମୋ ସାଙ୍ଗର 40ଟା 50ଟା ପେସେଣ୍ଟ ମଲେଣି ସାର୍। ମୁଁ ସାର୍ଙ୍କ ଲାଗି ବଞ୍ଚି ଯାଉଛି ଆଜ୍ଞା, ଗ୍ରହ କଟି ଯାଉଛି ସାର୍ଙ୍କ ଲାଗି।
ଏବେ ଡାକ୍ତର କ'ଣ କହୁଛନ୍ତି ଆପଣଙ୍କୁ?
ଏବେ ଡାକ୍ତର କହୁଛନ୍ତି ବୟସ ଅଛି, କିଡନୀ ଲଗା, ଭଲ ହେଇଯିବୁ। ହେଲେ ପାଖରେ ତ ପଇସା ଗୋଟେ ନାହିଁ ଆଜ୍ଞା। ବେଳେ ଖାଇଲେ ବେଳେ ଉପାସ ରହୁଛି, ଏତେ ପଇସା କେଉଁଠୁ ଆଣିବୁ ସାର୍? ପଇସା ପତ୍ର ତ କିଛି ନାହିଁ।
ଗୋଟିଏ ପଟେ ପରିବାର ଚଲେଇବାକୁ ପଡ଼ିବ, ଏପଟେ କିଡନୀ ପ୍ରତ୍ୟାରୋପଣ ଲାଗି ଟଙ୍କା ଦରକାର। କେମିତି କ'ଣ ଅନୁରୋଧ କରିବେ ଯେଉଁମାନେ ବି ଟିଭି ଦେଖୁଛନ୍ତି ସେମାନଙ୍କୁ?
ସାର୍ଙ୍କ ବାଗି ଆଉ କିଏ ଯଦି ସାହାଯ୍ୟ ଯଦି କରନ୍ତେ ସାର୍, ଆମେ ଖୁସିରେ ରହନ୍ତୁ, ଖୁସିରେ ବଞ୍ଚି ଯାଆନ୍ତୁ ସାର୍। 5 ପ୍ରାଣୀ, ବାପା ମା ବୟସ୍କ ଲୋକ, କାମଧନ୍ଦା କେହି କରିପାରୁନାହାନ୍ତି ଆଜ୍ଞା। ସାଙ୍ଗକୁ ଛୋଟ ଛୁଆ, ବିସ୍କୁଟ ପାକେଟ ବି ତାକୁ କିଣିକିନା ଦେବା ପାଇଁ ସକ୍ଷମ ହେଉନି ସାର୍।
ଦେଖନ୍ତୁ, ସାଙ୍ଗରେ ତାଙ୍କର ଧର୍ମପତ୍ନୀ ଅଛନ୍ତି, ଯିଏକି ନିଜ ସ୍ୱାମୀକୁ ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନକୁ ମଧ୍ୟ ବାଜି ଲଗେଇକି ତାଙ୍କର ଚିକିତ୍ସା କରୁଛନ୍ତି, ହସ୍ପିଟାଲକୁ ନେଉଛନ୍ତି, ଡାୟାଲିସିସ୍ କରୁଛନ୍ତି। ସିଏ ଗଣମାଧ୍ୟମକୁ ମଧ୍ୟ ଖବର ଦେଇକି ଡାକିଥିଲେ, ଆମକୁ ମଧ୍ୟ ଖବର ଦେଇକି ଡାକିଥିଲେ ଯେ କେମିତି ସାହାଯ୍ୟ ହେଇପାରିବ। ସେଥିପାଇଁ ତାଙ୍କ ଧର୍ମପତ୍ନୀଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆପଣ ଏଇ ଯେଉଁ ସ୍ୱାମୀଙ୍କୁ ନେଇକି ଏବେ ଡକ୍ଟର କ'ଣ କହୁଛନ୍ତି?
ନମସ୍କାର, ମୋ ନାଁ ଚନ୍ଦ୍ରମା ନାୟକ। ଏବେ ଡକ୍ଟରମାନେ କହୁଛନ୍ତି ଏଜ୍ ଅଛି, କିଡନୀ ଟ୍ରାନ୍ସପ୍ଲାଣ୍ଟ କଲେ ଭଲ ହେବ, ଆଉ ତା ପାଇଁ 7-8 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହୁଛନ୍ତି।
ଆପଣ ସେତେ ଟଙ୍କା ଯୋଗାଡ଼ କରିପାରିବେ?
ନା ସାର୍, ଖାଇବା ପାଇଁ ପଇସା ନାହିଁ। ଏବେ 8-9 ଲକ୍ଷ ତ କ'ଣ, 8 ପଇସା ବି ପାଖରେ ନାହିଁ, ଆଉ ଯୋଗାଡ଼ କେଉଁଠୁ କରିପାରିବୁ ସାର୍?
ଏବେ ପରିବାର କେମିତି ଚଲାଉଛନ୍ତି? ଯିଏ ରୋଜଗାରିଆ ଥିଲେ ସିଏ ତ ରୋଗରେ ଆକ୍ରାନ୍ତ ହେଲେ, ପରିବାର କେମିତି ଚଲାଉଛନ୍ତି?
ସାର୍, ସେ ଓଟିଭିରେ ବାହାରିଥିଲା 2017ରୁ, ସେଇଦିନ ଠାରୁ ଜଣେ ଆମ ପାଇଁ ଭଗବାନ, ସିଏ ଅମିୟକାନ୍ତ ଦାସ ବୋଲି ଭୁବନେଶ୍ୱର ଗୋଟେ ଶିଳ୍ପପତି, ତାଙ୍କ ପାଇଁ ଆଜି ମୋ ସଂସାର ଚାଲିଛି, ମୋ ସ୍ୱାମୀ ବଞ୍ଚିଛନ୍ତି, ଆମେ 5 ପ୍ରାଣୀ ବଞ୍ଚିଛନ୍ତି ସାର୍।
ଏବେ କ'ଣ ଅନୁରୋଧ କରିବେ ଲୋକଙ୍କୁ? ସେ ଜଣେ ବ୍ୟକ୍ତି ତ ଏତେ ସାହାଯ୍ୟ କଲେ, କିନ୍ତୁ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆହୁରି ଅଧିକ ଟଙ୍କା ଦରକାର, ଲୋକଙ୍କୁ କେମିତି କ'ଣ ଅନୁରୋଧ କରିବେ?
ଏବେ ମୁଁ ଲୋକଙ୍କୁ ସାହାଯ୍ୟ କରୁଛି ଆଜ୍ଞାଙ୍କ ବୋଲି, ଆଉ କିଏ ଜଣେ ଯଦି ସାହାଯ୍ୟ କରନ୍ତି, ଲୋକ ସାହାଯ୍ୟ କରନ୍ତି, ମୁଁ ମୋ ସ୍ୱାମୀକୁ ବଞ୍ଚେଇ ପାରନ୍ତି, ମୋ ଛୁଆକୁ ଭଲ ପାଠ ପଢ଼େଇ କରି ମଣିଷ କରିପାରନ୍ତି ଭାବୁଛି ସାର୍।
ଆପଣଙ୍କ ଯୋଗାଯୋଗ କରିବା ପାଇଁ ନମ୍ବର ଦେବେ କି?
ମୋ ମୋବାଇଲ ନମ୍ବର ହେଉଛି ସାର୍ 7008523015। ମୋତେ ସହଯୋଗର ହାତ ବଢ଼ାନ୍ତୁ ସାର୍, ସମସ୍ତଙ୍କୁ ଏତିକି ଅନୁରୋଧ ସାର୍। ମୋ ସ୍ୱାମୀ ତ ରୋଗିଣା ହେଲେ ହେଲେ ସାର୍, ଏବେ ମୋ ଛୁଆକୁ ପାଠ ପଢ଼େଇବା ବି ବହୁତ ଅସୁବିଧା ହେଉଛି ସାର୍। ମୋ ଛୁଆକୁ 6 ବର୍ଷ ହେଲାଣି, ଆଜି ଯାଏ ବି କେବେ ସ୍କୁଲ ବି ପାଠ ପାଦ ମାରିନି ସାର୍।
ଦେଖନ୍ତୁ, ରୋଗର ଦାଉରେ ପୁରା ଯନ୍ତ୍ରଣା ଭୋଗୁଛନ୍ତି ପୁରା ପରିବାର। ଗୋଟିଏ ପଟେ ରୋଗର ଯନ୍ତ୍ରଣା, ଅନ୍ୟପଟେ ଦାରିଦ୍ର୍ୟର ଦାଉ। ନିଜର ଯେଉଁ ଝିଅ ଅଛି 6 ବର୍ଷର, ସେ ଝିଅକୁ ମଧ୍ୟ ସ୍କୁଲକୁ ପଠାଇ ପାରିନାହାନ୍ତି, ଯେହେତୁ ଚିକିତ୍ସା ପାଇଁ ଟଙ୍କା ଦରକାର। ତ ସେ ଏବେ ଯେତେବେଳେ କିଡ଼ନୀ ପ୍ରତ୍ୟାରୋପଣ କରିବା ପାଇଁ କୁହାଯାଉଛି, ତାଙ୍କର ବୋଝ ଉପରେ ନଳିତା ବିଡ଼ା ହେଇଛି। ତାଙ୍କ ମା ଅଛନ୍ତି, ଯିଏକି ଚାହୁଁଛନ୍ତି ଯେ ତାଙ୍କୁ କିଡ଼ନୀ ଦେବା ପାଇଁ ସେ ନିଜେ ରାଜି ହେଇଛନ୍ତି, ଯେ ପ୍ରଭୁ ପ୍ରକାଶ ରହିଛନ୍ତି, ପ୍ରଭୁ ପ୍ରକାଶଙ୍କ ମା। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ସେ ନିଜ ପୁଅ ପାଇଁ କେମିତି ନିଜ ଜୀବନକୁ ବାଜି ଲଗାଇବାକୁ ଚାହୁଁଛନ୍ତି। ଆପଣଙ୍କ ପୁଅକୁ କିଡ଼ନୀ ଦେବା ପାଇଁ ରାଜି ଅଛନ୍ତି?
ହଁ, ମୁଁ ଆଜ୍ଞା କିଡ଼ନୀ ଦେବା ପାଇଁ ରାଜି ଅଛନ୍ତି। ମୋତେ ଟିକେ ସାହାଯ୍ୟ କଲେ ଗଭର୍ଣ୍ଣମେଣ୍ଟରୁ ମୁଁ କିଡ଼ନୀ ସାଙ୍ଗେ ସାଙ୍ଗେ ଦେବି। ଆପଣ କିଛି ଇଏ ନାହିଁ। ମୋ ଜୀବନ ଆଉ କ'ଣ ଅଛି? ମୋ ପୁଅ ହେଲେ ବଞ୍ଚିଲେ ମୋର ଅଛି କାମ। ହେଲେ ମୋତେ ସେତିକି ଟିକେ ସାହାଯ୍ୟ କରନ୍ତୁ। ସବୁଆଡ଼କୁ ସାହାଯ୍ୟ କରୁଛନ୍ତି, ମୋ ପିଲାକୁ ମୁଁ କିଡ଼ନୀ ଟିକେ ଦେବି ବୋଲି ଭାବିଛି।
ଆପଣଙ୍କର ଗୋଟିଏ ମାତ୍ର ପୁଅ, ସିଏ ଯେତେବେଳେ ରୋଗରେ ଆକ୍ରାନ୍ତ ହେଇଛନ୍ତି, ଆପଣଙ୍କୁ କେମିତି ଲାଗେ ଯେତେବେଳେ ଭାବି ଦିଅନ୍ତି ସବୁ କଥା?
ଆମ ଘରେ 8 ଦିନ 10 ଦିନ ରନ୍ଧାବଢ଼ା ଖିଆ ପିଆ ନାହିଁ ସାର୍। ଆଉ ତାପରେ ଏବେ କଥାରେ କହିଛି, ମନ ବୁଝିଲା ବେଳକୁ ହେଉଛି କିଡ଼ନୀ ନଗେଇବି ନଗେଇବି ବୋଲି ନଗେଇ ପାରୁନି। କିଛି ଯଦି ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ପାଆନ୍ତି, କିଡ଼ନୀ ଟିକେ ନଗେଇ ଦିଅନ୍ତି। ନଗେଇ ଦେଇଦେଲେ ତା କଥା ତାର, ଆମ କଥା ଆମର କଥାରେ କହିଛି, ମୋର ଆଉ ଚିନ୍ତା ନାହିଁ। କିନ୍ତୁ ଯେତେ ଚେଷ୍ଟା କରୁଛି ନଗେଇ ହେଉନି ଆଜ୍ଞା। ଏଠି 5 ବର୍ଷ ହେଲା ପହିଲେ, 5 ବର୍ଷ ହେଲା ମୁଁ ଯୁଝି ହେଉଛି, ହେଲେ ପାଉନି, ଟଙ୍କା ପାଉନି।
ଦେଖନ୍ତୁ, ନିଜେ ମା ମଧ୍ୟ ଚାହୁଁଛନ୍ତି କିଡ଼ନୀ ଦେବା ପାଇଁ, କିନ୍ତୁ ଏଥିପାଇଁ ଯେଉଁ ବିଭିନ୍ନ ପ୍ରକାର ପରୀକ୍ଷା କରିବାକୁ ପଡ଼େ, ଚିକିତ୍ସା ଦରକାର, କିଡ଼ନୀ ପ୍ରତ୍ୟାରୋପଣ କରିବାକୁ ଯେଉଁ ପଡ଼ିବ, ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର। ତ ତାଙ୍କ ପାଖରେ ଏବେ ଟଙ୍କା ନାହିଁ। ତ ସେମାନେ ପୁଣି ଥରେ ଅନୁରୋଧ କରିଛନ୍ତି ସମସ୍ତଙ୍କୁ, ସରକାରଠୁ ଆରମ୍ଭ କରି ଜନତା ପର୍ଯ୍ୟନ୍ତ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ସେମାନଙ୍କୁ କେମିତି ଆର୍ଥିକ ସାହାଯ୍ୟ ଦିଆଯାଉ, ଯାହାଫଳରେ ସେ କିଡ଼ନୀ ପ୍ରତ୍ୟାରୋପଣ କରିପାରିବେ ଏବଂ ପୁଣି ଥରେ ଏଇ ଯେଉଁ ପ୍ରଭୁ ପ୍ରକାଶଙ୍କ ପରିବାରରେ ଖୁସିର ଲହରୀ ଖେଲିଯିବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।